ହ୍ୟାଲୋ ବଚ୍ଚା ପାର୍ଟି, ଆଉ ସବୁ କେମିତି ଅଛ? ସମସ୍ତେ ଭଲରେ ହିଁ ଥିବ ବୋଲି ମୁଁ ଆଶା କରୁଛି। ତ ଆମେ ଏଇଟା NCERT series ଚଲେଇଛେ। ତ କ୍ଲାସ୍ 7ର ଆମେ ମ୍ୟାଥମେଟିକ୍ସର ପାର୍ଟ 2, ମାନେ ଏଇ ଚାପ୍ଟର 4 ସିମ୍ପଲ୍ ଇକ୍ୱେସନ୍ର ଏଇଟା ହେଉଛି ପାର୍ଟ 2। ତ ପାର୍ଟ 1ରେ ଆମେ ଏକ୍ସପ୍ରେସନ୍ କ'ଣ, ସିମ୍ପଲ୍ ଇକ୍ୱେସନ୍ କ'ଣ, ସେଟାକୁ କେମିତି ଲେଖାଯାଏ, ସେଗୁଡ଼ା ସବୁ ଡିସ୍କସନ୍ କରିଦେଇଛେ। ଯଦି ତୁମେ ଦେଖିନ ବାବୁ, କାଇଣ୍ଡଲି ରିକ୍ୱେଷ୍ଟ କରୁଛି ମୁଁ ଯେ ତୁମେ ସେଇଟାକୁ ଆଗରେ ଦେଖିଦିଅ, ତାପରେ ଆସିକି ଏଇ ଭିଡ଼ିଓଟାକୁ ଦେଖିବ। ନହେଲେ ଏଠି ଟିକେ ବୁଝିବା ପାଇଁ ଅସୁବିଧା ହେବ। କିଛି ଅସୁବିଧା ହେବନି, ବଟ୍ ଟିକେ ହେଇପାରେ, ଠିକ୍ ଅଛି। ତ ଆମେ ଟିକେ କହିଦେଉଛି ମୁଁ ଯେ କ'ଣ ହେଇଥିଲା କ'ଣ ନାହିଁ ସେଇ ଲାଷ୍ଟ କ୍ଲାସ୍ରେ। ତ ଦେଖ, ଆମେ ପଢ଼ିଥିଲେ ସେଠି ଯେ ଏକ୍ସପ୍ରେସନ୍ ମାନେ କ'ଣ ଆଉ ଇକ୍ୱେସନ୍ ମାନେ କ'ଣ। ମୁଁ ବ୍ରିଫଲି କହିଦେଉଛି, ହେଲା, ଏତେ ଡିପଲି ଯାଉନି। ତ ଦେଖ, ଏକ୍ସପ୍ରେସନ୍ ହେଉଛି ଗୋଟେ କ'ଣ ହେବ ନା ଭେରିଏବୁଲ୍ର କଣ୍ଡିସନ୍ ଉପରେ ଡିପେଣ୍ଡ କରେ ଏକ୍ସପ୍ରେସନ୍ଟା। ଏଇଠି ଦେଖ, 4x plus 5 ନା and 6x minus 25 ନା, ଏଇ ଦୁଇଟା ହେଉଛନ୍ତି କ'ଣ? ଏକ୍ସପ୍ରେସନ୍। ମନେ ରଖିବ କ'ଣ ନା ଏକ୍ସପ୍ରେସନ୍। ତାହେଲେ ଇକ୍ୱେସନ୍ କାହାକୁ କହିବା, ତୁମ ମନରେ ପ୍ରଶ୍ନ ଆସୁଥିବ ନା। ଇକ୍ୱେସନ୍ ତାକୁ ହିଁ କହିବା ଯେତିକିବେଳେ ଦୁଇଟା ଏକ୍ସପ୍ରେସନ୍ କ'ଣ ହେଇଥିବ ନା ଗୋଟେ ଇକ୍ୱାଲ୍ ଟୁ ସାଇନ୍ ଦ୍ୱାରା ରିଲେଟେଡ୍ ହେଇଥିବ। ଦେଖ, ଯେମିତିକି 4x plus 5 equal to 6x minus 25 ହେଇଛି ନା। ଏଇଟା ଗୋଟେ ଏକ୍ସପ୍ରେସନ୍ ଆଉ ଏଇଟା ଗୋଟେ ଏକ୍ସପ୍ରେସନ୍। କାହା ଦ୍ୱାରା ରିଲେଟେଡ୍ ହେଇଛନ୍ତି? ଏଇ ଇକ୍ୱାଲ୍ ଟୁ ସାଇନ୍ ଦ୍ୱାରା ନା। ତାହେଲେ ଏଇଟାକୁ କ'ଣ କୁହାଯିବ? ଏଇ ଟୋଟାଲଟାକୁ, ହୋଲ୍ଟାକୁ କ'ଣ କୁହାଯିବ? ଏଇଟା ଗୋଟେ କ'ଣ କୁହାଯିବ? ଇକ୍ୱେସନ୍। ଆଉ ଏଇଟା ଯେଉଁଟା ଆମେ ଏବେ ପଢ଼ୁଛେ, ଏଇଟା ହେଉଛି କ'ଣ? ସିମ୍ପଲ୍ ଇକ୍ୱେସନ୍ ପଢ଼ୁଛେ, ହେଲା। ତ ଏତେ କମ୍ପ୍ଲେକ୍ସିଟି ଇକ୍ୱେସନ୍ ଗୁଡ଼ାକ ଦେଖୁନି ଆମେ, ସେଇଥିପାଇଁ ଏଇଟା ପଢ଼ୁଛେ କ'ଣ ଆମେ ସିମ୍ପଲ୍ ଇକ୍ୱେସନ୍ ପଢ଼ୁଛେ, ଠିକ୍ ଅଛି ନା। ତାପରେ ଦେଖ, ଆଉ ଗୋଟେ କ'ଣ କଣ୍ଡିସନ୍ ହେଇଥିବା ଦରକାର ନା LHS equal to ଯଦି RHS satisfy ହେଉଥିବ, ତାହେଲେ ଜାଣି ଆମେ ସେଇଟାକୁ କ'ଣ କହିବା? ଗୋଟେ ଇକ୍ୱେସନ୍ ବୋଲିକି କହିବା। କେମିତି ଦେଖ, ଯଦି ମୁଁ 4 ଇଣ୍ଟୁ 15 ପୁଟ୍ କରିବି ପ୍ଲସ୍ 5 ପୁଟ୍ କରିବି, କେତେ ହେବ ଦେଖ ନା। 15 ଚଉ କେତେ ହେବ? 60। ପ୍ଲସ୍ 5 କେତେ ହେବ? 65 ହେବ ନା ଛୁଆ? ତାପରେ 6, ୱେଟ୍, 6 ଇଣ୍ଟୁ କେତେ? 15 ମାଇନସ୍ 25। 1500 କେତେରେ? 6 ପଞ୍ଚା 30ର 0, ହାତରେ ଅଛି 3, 6 କେ 6, 3 9, ମାଇନସ୍ 25, ଠିକ୍ ଅଛି ନା। 10ରୁ 5 କଲେ 5। ତାପରେ ଏଠି କେତେ ଅଛି? 8 ଅଛି। 8 2 ଗଲେ 6। ତାହେଲେ ଦେଖ, ଏଇଠି 65, ଏଇଠି 65 ଆସିଗଲା ନା। ମାନେ ଆମେ କ'ଣ ବୁଝିଲେ ଏଠି? ଏଠି ବୁଝିଲେ ଯେ ଆମେ LHS equal to RHS ସମ୍ଭବପର ହେଉଛି, ପସିବୁଲ୍ ଅଛି। ତାର ମାନେ କ'ଣ? ଏଇ ଯେଉଁ ଇକ୍ୱେସନ୍ଟା ଦେଇଦେଲା 4x plus 5 equal to 6x minus 25, ଏଇଟା ଗୋଟେ ଇକ୍ୱେସନ୍ ଏବଂ ଏଇଟା ଆମର ସିମ୍ପଲ୍ ଇକ୍ୱେସନ୍ର ଫର୍ମୁଲାଟିକୁ ସାଟିସ୍ଫାଏ ମଧ୍ୟ କରୁଛି। ବୁଝିପାରିଲ ଏବେ କେମିତି ହେଉଛି? ତ ଯଦି ଏଇଠି ଇକ୍ୱାଲ୍ ଟୁ ହେଇନଥାନ୍ତା, ଏକ୍ସର ଯେକୌଣସି ଭ୍ୟାଲୁ ଦ୍ୱାରା, ଏକ୍ସଟା ଗୋଟେ ଭେରିଏବୁଲ୍ ନା, x is a variable, ଏକ୍ସର ଭେରିଏବୁଲ୍ ଜାଗାରେ ଯଦି ଆମେ କିଛି ପୁଟ୍ କଲା ପରେ ମଧ୍ୟ ଏଇଟା ସାଟିସ୍ଫାଏ କରିନଥାନ୍ତା, LHS equal to RHS ହେଇନଥାନ୍ତା, ତାହେଲେ ସେଇଟାକୁ ଆମେ କ'ଣ କହିଥାନ୍ତେ? ସେଟାକୁ ଆମେ କେବେ ବି ଇକ୍ୱେସନ୍ କହିପାରିନଥାନ୍ତେ। ଏବେ ବୁଝିପାରିଲ ତ? ତାପରେ ଦେଖ, ଏଗୁଡ଼ାକ କରିବା ପାଇଁ କହିଥିଲି, କେହି ତ କରିନ, ଆଉ କ'ଣ କରିବି କୁହ। ଦେଖ, the sum of 3 times x and 11 is 32। ଏଇଟା ତୁମକୁ କ'ଣରେ ଦେଇଛି? ସେଣ୍ଟେନ୍ସ ଆକାରରେ ଦେଇଛି କିମ୍ବା ୱାର୍ଡ଼ ଆକାରରେ ଦେଇଛି। ଏଟାକୁ ଇକ୍ୱେସନ୍ରେ କେମିତି ଲେଖିବ ସେଇଟା ସିଏ ପଚାରୁଛି, ଠିକ୍ ଅଛି। ତ ଦେଖ କେମିତି ଲେଖିବ। The sum of, sum ମାନେ ମନେ ରଖିବ ଛୁଆମାନେ, ସମ୍ ମାନେ କ'ଣ କୁହ ନା ଯୋଗ, ଠିକ୍ ଅଛି। ତାପରେ ଦେଖ, sum of 3 times x and 11 is 32। Is 32 ମାନେ ଇକ୍ୱାଲ୍ ଟୁରେ 32 ରହିବ। The sum of 3 times, 3 times, times ମାନେ କ'ଣ ମନେ ରଖିବ କୁହ ନା ପିଲାମାନେ? ଏଇଟା ହେଉଛି ଗୁଣନ, ଯେ ଇଏ ୟାଠାରୁ ଏତିକି ଗୁଣା ବଡ଼। କୁହାଯାଏନି ନା ଯେ ରାମର ବୟସ ଯଦି 3 ବର୍ଷ ହୁଏ, ତାହେଲେ ଲକ୍ଷ୍ମଣର ବୟସ ହେଉଛି ତାର 3 ଗୁଣା, ତାହେଲେ କେତେ ହେବ? ତାର ଯଦି 3 ବୟସ, ତାର 3 ଗୁଣା ବେଶୀ ହେଲେ କେତେ ହେବ? 3 ତିରି 9। କ'ଣ ହେଉଛି? ମଲ୍ଟିପ୍ଲାଏ ହେଉଛି ନା, ସେ କଥାଟା। ତ ଦେଖ, the sum of 3 times x and 11, କାହାର 3 ଟାଇମ୍ସ ନା ଏକ୍ସର 3 ଟାଇମ୍ସ, ଏଠି ମଲ୍ଟିପ୍ଲାଏ ହେଇକି ରହିଲା, ପ୍ଲସ୍ ଏଣ୍ଡ, ଏଣ୍ଡ ମାନେ କ'ଣ? ଯୋଗ ହେବ, 11 ଇକ୍ୱାଲ୍ ଟୁ 32। ବୁଝିପାରିଲ ନା? କିଛି ଡାଉଟ୍ ରହିଲା? ଦେଖ, 3ଟା ଆମର କାହାର, 3 ଟାଇମ୍ସ କାହାର ନା ଏକ୍ସର, ଏଣ୍ଡ 11 ମିଶିକି କେତେ ହେବ କହୁଛି ନା ସିଏ କହୁଛି ଯେ 32 ହେବ। ବୁଝିପାରିଲ ନା? ସମ୍ ଅଫ୍ କାହାର ନା ଏଇ 3 ଏକ୍ସର ଏଣ୍ଡ 11ର କେତେ ହେବ କହୁଛି? ଇଜ୍ 32, ମାନେ 32 ହେବ ବୋଲିକି କହୁଛି। ବୁଝିପାରିଲ ତ? ଦେଖ, ସେକେଣ୍ଡଟାକୁ ଦେଖ। If you subtract 5 from 6 times a number, you get 7. ଲାଷ୍ଟରେ କ'ଣ କହିଲା? 7 ପାଇବା।
ମାନେ ଲାଷ୍ଟରେ ମୁଁ ଇକ୍ୱାଲ୍ ଟୁରେ ଲେଖିକି ସେପଟେ କେତେ ଲେଖିଦେଲି? 7 ଲେଖିଦେଲି। ଠିକ୍ ଅଛି। If you subtract, ଯଦି ତୁମେ ବିୟୋଗ କରିବ, ସବଷ୍ଟ୍ରାକ୍ଟ ମାନେ କ'ଣ କୁହ ନା ଛୁଆ? ବିୟୋଗ। If you subtract 5 ମାନେ -5 ଲେଖିଦେଲି, ବିୟୋଗ କରିବି, 6 times a number। ଧରାଯାଉ ସେଇ ନମ୍ବରଟା ଆମେ ଜାଣିନେ, ସେଟା ଭେରିଏବଲଟା, ତ ସେଟାକୁ ଧରାଯାଉ ଆମେ ନେଲେ ଏକ୍ସ, ତ ତାର କେତେ କହିଛି? 6 ଟାଇମ୍ସ ମାନେ 6 ଗୁଣା। ସେଇ 6 ଗୁଣାରୁ ଯଦି ଆମେ 5 ବିୟୋଗ କରିଦେବା, ତାହେଲେ କେତେ ପାଇବା କହୁଛି? ଆମେ 7 ପାଇବା ବୋଲି କହୁଛି। ବୁଝିପାରିଲ ନା ସତ୍ୟ? ବୁଝିପାରୁଛ ତ ଛୁଆ? ନ ବୁଝିପାରିଲେ କମେଣ୍ଟ କରିବ, ହେଲା? ନହେଲେ ଟେଲିଗ୍ରାମରେ ମେସେଜ କରିଦେବୁ। ଯିଏ ବି ତୁମ ଭିତରୁ ଯଦି କିଛି ଡାଉଟ୍ ରହିବ, କମେଣ୍ଟ କରିବ, ନହେଲେ ତୁମେ ଯେଉଁ ଟେଲିଗ୍ରାମରେ ମୋର ID ଅଛି, ସେଠି ଯାଇକି ମେସେଜ କରିଦେବ, ଠିକ୍ ଅଛି ନା? ମୁଁ କହିଦେବି ତୁମକୁ ଆଉ ଥରେ। ତାପରେ ଦେଖ, 1/4 of m is 3 more than 7। କ'ଣ କହିଲା ଦେଖ, ଆଉ ଥରେ ଦେଖ, 1/4 of m is 3 more than 7। ଠିକ୍ ଅଛି। ତାହେଲେ ଦେଖ, ସେଇଟାକୁ କେମିତି ଲେଖାଯିବ ଏବେ? 1/4 of m, ଏମ୍ର 1/4 is 3 more than 7। ଠିକ୍ ଅଛି। ଏଇଟାକୁ କେମିତି ଲେଖାଯିବ ଦେଖ। ତାହେଲେ ଦେଖ କ'ଣ ହେବ ନା କ'ଣ ହେବ ଦେଖ, 1/4 ଅଫ୍ ଏମ୍ କାହାର କହିଛି? ଏମ୍ର 1/4 ମାନେ 1/4, ମାନେ ଚାରି ଭାଗରୁ ଏକ ଭାଗ। ଠିକ୍ ଅଛି। କେତେ କହୁଛି ନା ଏଇଟା ହେବ ଇକ୍ୱାଲ୍ ଟୁ 3, is 3 କହିଛି, କେତେ? ମୋର୍ ଦେନ୍ 7 ମାନେ କେତେ ହେବ? -7। ଏଇଟା ଯେତିକି ବେଳେ ବଡ଼ ହେବ, କେତେ ବଡ଼ ହେବ? 7 ବଡ଼ ହେବ, ତାହେଲେ ଜାଣିକି ଏଇଟାର ଆନ୍ସର୍ ବାହାରିବ କହୁଛି 3। ବୁଝିପାରିଲ ତ? ତାପରେ ଦେଖ, 1/3 of a number plus 5 is equal to 8। ତାହେଲେ ଦେଖ, ଆମେ ଇଜ୍ ମାନେ ଆଗରୁ ଲେଖିଦେବା 8। ତାପରେ 1/3 of a number, ଧରାଯାଉ 1/3 ନମ୍ବରଟା ଧରାଯାଉ ଏକ୍ସ ଭେରିଏବଲଟା, of a number plus 5, କେତେ ଲେଖା ହେଇଛି? Plus 5 equal to 8। ବୁଝିପାରିଲ ତ ଇକ୍ୱେସନଟା କେମିତି ହେବ? X by 3 plus 5 equal to 8। କିଛି ଡାଉଟ୍ ରହିଲା? ଡାଉଟ୍ ରହିଲେ ପଚାରିବ, ଅସୁବିଧା କିଛି ନାହିଁ, ହେଲା? ତାପରେ ଦେଖ, ଏଗୁଡ଼ାକ ସେମିତି କରାହେଇଛି, ତୁମେ ନିଜେ ମଧ୍ୟ ଦେଖିପାରିବ। ମୁଁ ସେଗୁଡ଼ାକ ସବୁ ଭେରିଏବଲ୍ ଗୁଡ଼ାକୁ ଏକ୍ସ ନେଇକି କରିଥିଲି, ଏଠି ସେ ଅଲଗା ଅଲଗା ନେଇକି କରିଛି, ସେଇଟା କିଛି ଅସୁବିଧା ନାହିଁ, ହେଲା? ତୁମେ ଯେକୌଣସି ଭେରିଏବଲ୍ ନେଇକି କରିପାରିବ, ଯେକୌଣସି ଆଲଫାବେଟ୍ ନେଇକି କରିପାରିବ। ଯେମିତି ଏଠି ଏନ୍ ନେଇଛି, ଦେଖ ଏଇଠି ଦେଖ, ମୁଁ ଏଠି ଏକ୍ସ ନେଲି ନା, ଇଏ ନେଇଛନ୍ତି ଏନ୍। ଏଗୁଡ଼ା କିଛି ଭେରି, ଏଇଗୁଡ଼ା କିଛି ଆମର ଡିପେଣ୍ଡ କରେନି, ତୁମେ ଯେକୌଣସି ଭେରିଏବଲ୍ ନେଇକି ଇକ୍ୱେସନ୍ଟିକୁ ବନେଇ ପାରିବ, ଠିକ୍ ଅଛି? କିନ୍ତୁ ଠିକ୍ ସେ ବନେଇବା ଦରକାର। ତାପରେ ଦେଖ, convert the following equation in statement form। ସେ କ'ଣ କହୁଛି ଦେଖ ନା, ଏଇ ଯେଉଁ ଆମର ଇକ୍ୱେସନ୍, ସେଠି କ'ଣ ହେଇଥିଲା? ଆମେ ୱାର୍ଡ଼ରୁ ଇକ୍ୱେସନ୍ ତିଆରି କରିଥିଲେ ନା, ଇକ୍ୱେସନ୍ ତିଆରି କରିଥିଲେ। ଏବେ କହୁଛି ତାର ଉଲ୍ଟା କର, ଇକ୍ୱେସନ୍ରୁ ୱାର୍ଡ଼କୁ ତିଆରି କର। କେମିତି କରିବା ଦେଖ, x minus 5 equal to 9। କ'ଣ କହୁଛି ନା x minus 5 equal to 9। ତ ସେଟା କରିବା କେମିତି ଯେ ଆମର ଏଇଟା ୱାର୍ଡ଼ରେ କନଭର୍ଟ କରିଦେବା। ଦେଖ କ'ଣ ଲେଖା ହେଇଛି, taking away 5 from x gives 9। ତୁମେ ଭାବିବନି ଯେ ଏଇଟାକୁ କେବଳ ଏମିତି ହିଁ ଲେଖାଯାଇପାରିବ ବୋଲିକି, ସେମିତି କିଛି ନୁହଁ। ଏଇଟାକୁ ବିଭିନ୍ନ ଢଙ୍ଗରେ ବି ଲେଖାଯାଇପାରିବ। ଯେମିତିକି ଦେଖ, taking away 5 from x gives 9। ସେ କହୁଛି ଯେ ଯଦି ଗୋଟେ ଆମେ ସଂଖ୍ୟା ନେବା, ସେ ସଂଖ୍ୟାରୁ ଯଦି ଆମେ 5 ବିୟୋଗ କରିଦେବା, ତାହେଲେ ଆମେ କେତେ ପାଇବା କହୁଛି? 9 ପାଇବା କହୁଛି, ଠିକ୍ ଅଛି। Taking away 5 from x gives 9 ମାନେ ଏଇ ସଂଖ୍ୟାଟାରୁ ଯଦି ଆମେ 5 ବିୟୋଗ କରିଦେବା, ତାହେଲେ କେତେ ପାଇବା ଆମେ କହୁଛି? 9 ପାଇବା। ବୁଝିପାରିଲ ତ? ତାପରେ ଦେଖ, ଏଇଟା କ'ଣ ହେବ ସେମିତି, ଧରାଯାଉ ଗୋଟେ ସଂଖ୍ୟା କହିବା ଏଇଟାକୁ ପି, ଏଇଟା 5 ଟାଇମ୍ସ ଅଛି ନା, ଗୁଣନ ହେଇକି ଅଛି ନା, ଏମିତି ଲେଖା ହେଇଛି। ମାନେ ଏଇଟା ମାନେ କ'ଣ ବୁଝିବ କ'ଣ, ଏଇଠି ଡଟ୍ ଥାଉ କିମ୍ବା ଗୁଣନ ଥାଉ ଏମିତି କିମ୍ବା କିଛି ନଥାଉ, ତାହେଲେ ଏଇଟା ଭାବିବ ଯେ ଏଇଟା ଗୁଣନ ହେଇକି ଅଛି, ଠିକ୍ ଅଛି ନା? ତ ଦେଖ, 5p equal to 20 ମାନେ କ'ଣ ହେବ ନା ଏଇ ଗୋଟେ ପିଟା, ଗୋଟେ ସଂଖ୍ୟାଟାରେ ଯଦି ଆମେ ତାର 5 ଗୁଣ କରିଦେବା, ତାହେଲେ କେତେ ବାହାରିବ କହୁଛି? ସେଇଟା ହେବ ଆମର 20 ହେଇଯିବ କହୁଛି। ବୁଝିପାରିଲ ନା ବାବୁ? ଦେଖ, 5 times a number p is 20, ବୁଝିପାରିଲ ତ? ତାପରେ ଦେଖ, 3n plus 7 equal to 1। ତାହେଲେ କେତେ ହେବ ନା ଏନ୍ର 3 ଗୁଣା ପ୍ଲସ୍ 7 କଲେ କେତେ ବାହାରିବ ଆମର? 1 ବାହାରିବ। ସେଇଟା କହୁଛି adding a number with 3 times of n, ମାନେ ଗୋଟେ ସଂଖ୍ୟାର 3 ଗୁଣା ପ୍ଲସ୍ 7 କରିବା ଦ୍ୱାରା ଆମେ କେତେ ପାଇବା କହୁଛି? 1 ପାଇବା କହୁଛି। ବୁଝିପାରିଲ ତ? ଏଇଟା ସେଟାକୁ ଲେଖିଛି ଯେ add 7 to 3 times of n, ମାନେ 3 ଗୁଣା, ଏନ୍ର 3 ଗୁଣା, ସେଥିରେ କେତେ ଯୋଗ କରିବା ଆମେ? 7 ଯୋଗ କରିବା, କେତେ ପାଇବା ତାହେଲେ ଆମେ? 1 ପାଇବା। ଏଇଟାକୁ ସିଏ ୱାର୍ଡ ଆକାରରେ ବା ସେଣ୍ଟେନ୍ସ ଆକାରରେ ଏଇଟାକୁ କନଭର୍ଟ କରିକି ଲେଖିଛି, ଠିକ୍ ଅଛି। ତାପରେ ଦେଖ, m by 5 minus 2 equal to 6, ଠିକ୍ ଅଛି ତ?
ଏଇ ଇକ୍ୱେସନ୍ ଗୁଡ଼ାକ ପଢ଼ିପାରିବା ବି ଦରକାର। ଯେମିତିକି ଏଇଟା ଲେଖା ହେଇଛି କେତେ ନା m by 5 minus 2 equal to 6। ତାହେଲେ କ'ଣ କହୁଛି ଦେଖ, 6 ଆମେ କେତେବେଳେ ପାଇବା? ରୁହ, କୁଆଡ଼େ ଗଲା ପେନସିଲ୍ଟା? 6 ଇକ୍ୱାଲ୍ ଟୁ ଆମେ 6 କେତେବେଳେ ପାଇବା? ଯେତିକି ବେଳେ ଆମେ ଏଇ ଦୁଇଟାକୁ ମାଇନସ୍ କରିଦେବା। କାହା ପାଖରୁ? 1/5 ଅଫ୍ ଏମ୍ରୁ। ଏଇ ଏମ୍ରୁ 1/5, ଏମ୍ର 1/5ରୁ ଆମେ ଯଦି 2 ମାଇନସ୍ କରିଦେବା, କେତେ ପାଇବା ଆମେ? 6 ପାଇବା ନା? ଦେଖ, ଏଇଟା ତ ଲେଖା ହେଇଛି ନା, ଏଇଟା 1/5 ଅଫ୍ ଏମ୍, ଏଇଟାକୁ ଏମିତି ବି ଲେଖାଯାଇପାରିବ, m by 5 minus 2 equal to 6। ତାହେଲେ ଆମେ ଏଇ ଯେଉଁ ଏମ୍ ବାଇ 5, ଗୋଟେ ସଂଖ୍ୟାଟା ହେଉଛି ଏମ୍, ଏଇ ଏମ୍ର 1/5 ପାର୍ଟରୁ ଯଦି ଆମେ 2କୁ ମାଇନସ୍ କରିଦେବା, କେତେ ପାଇବା? 6 ପାଇବା। ସେଇଟା କହିଛି, ହେଲା, ଠିକ୍ ଅଛି। ତାପରେ ଦେଖ, ଏଠି ସେ କହିଛି ଯେ ଏଇଗୁଡ଼ାକ କହିଛି ଯେ ତୁମେ ଯଦି ଏଇଗୁଡ଼ାକ ଯେମିତି ଲେଖାଯାଇଛି ଏଗୁଡ଼ାକ ହିଁ ବୋଲି ହେବ ବୋଲି କିଛି ମାନେ ନାହିଁ, ଆହୁରି ମଧ୍ୟ ତୁମେ ନିଜେ ମଧ୍ୟ ଲେଖିପାରିବ। ଯେମିତିକି ଏଇଗୁଡ଼ାକ ଲେଖା ହେଇଛି, ତୁମେ ଯାଇକି ଟିକେ ଘରେ ପଢ଼ିଦେବ। ଆମେ ଏକ୍ଜାମ୍ପଲ୍ 3 ଆଡ଼କୁ ଯିବା, ଠିକ୍ ଅଛି। Consider the following situation. Raju's father's age is 5 years more than 3 times of Raju's age. Raju's father is 44 years old. Set up an equation to find Raju's age. ଆଗରେ କ୍ୱେଶ୍ଚନଟି ବୁଝ, ସେ କ'ଣ କହୁଛି, ଠିକ୍ ଅଛି ନା? Raju's father's age is 5 years more than 3 times of Raju's age. କ'ଣ କହୁଛି ଦେଖ, ରାଜୁର ବାପାର ବୟସ 5 ବର୍ଷ ବେଶୀ 3 ଟାଇମ୍ସ ରାଜୁସ୍ ଏଜ୍। ମାନେ କ'ଣ କହିଲା ଦେଖ, ରାଜୁର ବାପାର ଏଜ୍ଟା ହେଉଛି କ'ଣ? 5 ଇୟର୍ସ ମୋର୍ ଦେନ୍, ମାନେ 5 ବର୍ଷ ବଡ଼, 3 ଟାଇମ୍ସ ଅଫ୍ ରାଜୁସ୍ ଏଜ୍। ଧରାଯାଉ ରାଜୁର ବୟସ ନେବା ଆମେ ଏକ୍ସ, ଠିକ୍ ଅଛି। ସେ କ'ଣ କହୁଛି ଦେଖ, ସେଥିରେ କହୁଛି ଯେ more than 3 times of Raju's age. 3 times ହେଇଗଲା, ଏଟା ରାଜୁର ଏଜ୍ ହେଇଗଲା କେତେ? ଏକ୍ସ ଥିଲା, ତାର 3 ଟାଇମ୍ସ କଲେ କେତେ ହେବ ଆମର? 3x। ସେଥିରେ ପୁଣି କହୁଛି ଯେ 5 ଇୟର୍ସ ବଡ଼ କହୁଛି। ବୁଝିପାରିଲ ନା? ନା ବୁଝିପାରିଲନି? ଆଉ ଥରେ ଦେଖ, ସେ କ'ଣ କହିଲା ଯେ ରାଜୁର ବାପାର ବୟସଟା ହେଉଛି 5 ବର୍ଷ ବଡ଼, କେଉଁଥିରୁ ନା ରାଜୁର ବୟସର 3 ଗୁଣରୁ ବି 5 ବର୍ଷ ବଡ଼ କହୁଛି, ବୁଝିଲ ନା? ତାହେଲେ କେତେ ହେବ? ତ ରାଜୁସ୍ ଏଜ୍ ଇକ୍ୱାଲ୍ ଟୁ କେତେ ନେଲେ ଆମେ? ଏକ୍ସ ନେଲେ, ଠିକ୍ ଅଛି। ତାହେଲେ ତାର ଫାଦରର କେତେ ହେବ? ତାଙ୍କର ବାପାର କେତେ ହେବ? 3 ଇଣ୍ଟୁ ଏକ୍ସ ପ୍ଲସ୍ 5 ହେବ, ଠିକ୍ ଅଛି। ତାପରେ ଦେଖ, Raju's father is 44 years old. ତାହେଲେ କ'ଣ ହେଲା ନା ଏବେ ତାଙ୍କର ବୟସ କେତେ ଅଛି ନା 44। ଏଇ ଇକ୍ୱେସନଟା କହୁଛି ଯେ ଏମିତି ଏମିତି କଲେ ତୁମେ ରାଜୁର ପାଇବ, କିନ୍ତୁ ଏବେ କେତେ ଦେଇଛି ତାର? ରାଜୁର ଫାଦରର ଏଜ୍ କେତେ ଦେଇଛି? 44 ଦେଇଛି। ତାହେଲେ କେତେ ହେଲା? 3x plus 5 equal to 44 ନା? ତ ଆମେ କ'ଣ ପାଇଗଲେ? ଗୋଟେ ଇକ୍ୱେସନ୍ ପାଇଲେ କି ନାହିଁ? 3x plus 5 equal to 44, ଏଇଟା ଗୋଟେ ଇକ୍ୱେସନ୍ ପାଇଲେ କି ନାହିଁ? ସେଇଟା ତ କହିଛି ସେ ଯେ set up an equation, find Raju's age, ମାନେ ରାଜୁର ବୟସ ପାଇବା ପାଇଁ ତୁମେ ଗୋଟେ କ'ଣ କର କହୁଛି, ଗୋଟେ ଇକ୍ୱେସନ୍ ତିଆରି କର। ତ ଦେଖ, ଇକ୍ୱେସନ୍ ତ ସଲ୍ଭ ଆମେ ଶିଖିନେ, ହେଲେ ବି ମୁଁ କହିଦେଉଛି। ଦେଖ, ଏଇଟା ଏପଟେ ଯିବ, ଏପଟେ ପ୍ଲସ୍ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ହେଇସାରିଲା ପରେ ଏଇଟା 3ଟା ଏକ୍ସରେ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଏକ୍ସର ମାନେ ରାଜୁର ବୟସ ଯେତିକି ବେଳକୁ କାଢ଼ିବା ଆମେ, ଏଇ 3ଟା କ'ଣ ହେବ? ସେପଟେ ଯାଇକି ଏଇଠି ଯେଉଁ 41 ହେଇଯାଇଛି, 41 ଡିଭାଇଡେଡ଼ ବାଇ 3 ହେଇଯିବ, ବୁଝିପାରିଲ ନା? ତାପରେ ଦେଖ, 41, ସରି, ମୁଁ ଟିକେ ଭୁଲ କହିଦେଲି। 3x plus 5 equal to 44 ହେବ ନା? ତାହେଲେ 44 5 ବିୟୋଗ କରିଦେବା, କେତେ ହେବ? 9 ଆସିଯିବ। ଏଠି ଆସିଯିବ କେତେ? 3 ଆସିଯିବ। 3 ଆଉ ଏଠି ହେଇଗଲା 3x equal to 39। ଏକ୍ସଟା କେତେ ହେବ? ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, 39 ବାଇ 3 କେତେ? 3 ହେଇଯିବ। ତାହେଲେ ଦେଖ, 9 3 12, 9 3 12 ତ ଯୋଗ କଲେ ତ ସେଇ 9 3 12ଟା ଏଇ 3 ଦ୍ୱାରା ଡିଭିଜିବୁଲ୍ ହେବ ନା? ତାହେଲେ 3 1 3, 3 3 9। ତାହେଲେ ରାଜୁର ବୟସ କେତେ ହେବ? 13 ବର୍ଷ ହେବ। ତ ଆମେ ସଲ୍ଭ ଶିଖିନେ, ହେଲା, ଏବେ ପର୍ଯ୍ୟନ୍ତ ଆସିନେ, ଖାଲି ଇକ୍ୱେସନ୍ କ'ଣ, ଇକ୍ୱେସନ୍ କେମିତି ତିଆରି ହେଉଛି, କ'ଣ କ'ଣ ସେଇଗୁଡ଼ାକ ଦେଖୁଛେ, ହେଲା। ଏଇଟା ଟିକେ ଟ୍ରିକି ଅଛି, ତ ପରେ ଦେଖିବା, ଏଇଟା କିଛି ଅସୁବିଧା ନାହିଁ, ହେଲା। ତାପରେ ଦେଖ, ତାପରେ କ'ଣ ଆସିଲା? ଏଇଟା ହେଉଛି ଏକ୍ଜାମ୍ପଲ୍ 4ଟା କ'ଣ କହୁଛି ଦେଖ, a shopkeeper sells mangoes in two types of boxes, one small and one large. A large box contains as many as 8 small boxes plus 4 loose mangoes. Set up an equation which gives the number of mangoes in each small box. The number of mangoes in large box is given to be 100. ଦେଖ କ'ଣ କହୁଛି ସିଏ, ଦେଖ, a shopkeeper sells mangoes in two type of boxes. ବୁଝ, କ୍ୱେଶ୍ଚନଟା ବୁଝ। ସେ କହୁଛି ଯେ ଗୋଟେ ଆମର ଦୋକାନୀ କ'ଣ କରେ ନା ମ୍ୟାଙ୍ଗୋ ବିକ୍ରି କରେ, ଠିକ୍ ଅଛି, in two type of boxes। ଦୁଇ ଟାଇପ୍ର ବକ୍ସରେ ସିଏ, ଦୁଇଟା ଟାଇପ୍ର ବକ୍ସରେ ସିଏ କ'ଣ କରେ ନା ସିଏ, wait, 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 ସେ ମ୍ୟାଙ୍ଗୋକୁ ବିକ୍ରି କରେ। One small and one large। ଗୋଟେ ଛୋଟିଆ ବକ୍ସରେ ବିକ୍ରି କରେ ଆଉ ଗୋଟେ ବଡ଼ ବକ୍ସରେ ବିକ୍ରି କରେ। A large box contain as many as eight small boxes plus four loose mangoes। ତାହେଲେ ଏଇ ଯେଉଁ ବଡ଼ଟା ଯେଉଁଟା ତାର ବାକ୍ସ ଅଛି ଆଉ ଏଇ ଛୋଟଟା ଅଛି, ଦୁଇଟା ସିଏ ଆମ୍ବ ବିକୁଛି। ତ ସିଏ କହୁଛି ଯେ ଏଇ ଯେଉଁ ବଡ଼ଟା ଅଛି ନା, ସେଠିରେ କ'ଣ ହେଉଛି? ଏଇଟ୍ ସ୍ମଲ୍ ବକ୍ସେସ୍, ମାନେ ଏଇଠି ଯେତିକି ଜାଗା ଧରୁଥିଲା ଆମ୍ବ ଏଇ ଛୋଟ ବକ୍ସଟାରେ, ତାର ଏଇଟ୍ ସ୍ମଲ୍ ବକ୍ସେସ୍ ମାନେ 8 ଗୁଣା, ଠିକ୍ ଅଛି ନା? ଏଠି ଯେତିକି ବି ଧରୁଥିଲା, ଧରା ଏଇଠି ଧରୁଥିଲା ଏକ୍ସ, ଏଇଠି ଧରା ମାନେ ଏଇଠି ଆମ୍ବ ବିକ୍ରି କରୁଥିଲା ସିଏ, ଏଇଠି ଜାଗା ହେଉଥିଲା ଏକ୍ସଟି ଆମ୍ବ ଜାଗା ହେଉଥିଲା। ତ ସିଏ କହୁଛି ଯେ ଏଠି ଯେତିକି ଜାଗା ହେଉଛି ତାର 8 ଗୁଣା ଏଇଠି ହେଉଛି, ମାନେ 8x plus 4। ଏଇଠି ତ ଯେତିକି ଆମ୍ବ ହେଉଥିଲା ତାର ଏଇଠି 8 ଗୁଣା ହେବ, ଆଉ କେତେଟା ସିଏ ଲୁଜ୍ ମ୍ୟାଙ୍ଗୋ, ମାନେ ଏଠି ତ ଯେତିକି ଗୁଡ଼ାକ ହେଉଥିଲା ସେତିକି ଗୁଡ଼ାକ ଏଇଠି ଆସିବ ହିଁ ଆସିବ, ପ୍ଲସ୍ ଏକ୍ସଟ୍ରା କେତେ ନେଉଛି ସିଏ ବଡ଼ ବକ୍ସ ପାଇଁ ନା ଚାରିଟି। ତାହେଲେ କେତେ ହେବ? ଫୋର୍ ଲୁଜ୍ ମ୍ୟାଙ୍ଗୋ, ମାନେ ଗୋଟିଏ ଗୋଟିଏ କରି ଆଉ ଚାରିଟା ଏଡ଼୍ କରୁଛି ସେଠି। ତ କହିଛି କ'ଣ ଦେଖ ନା, ଲାର୍ଜ ବକ୍ସର ତାର କେତେ ହେବା ଦରକାର, ସେଇଟା 100ଟା ହିଁ ସେ ଧରିପାରିବ। ତମେ ଏଇ ଛୋଟ ବକ୍ସରୁ 4 ଗୁଣା ନିଅ ଏବଂ କ'ଣ କହିଛି, 4 ଗୁଣା ନେଇ ସାରିଲା ନା 8 ଗୁଣା ନେଇ ସାରିଲା ପରେ 4 ଯୋଗ କର, ଠିକ୍ ଅଛି? ଲୁଜ୍ ମ୍ୟାଙ୍ଗୋଜ ହିସାବରେ 4 ଯୋଗ କର, କିନ୍ତୁ କେତେ ହେବା ଦରକାର କହିଛି କ୍ୱେଶ୍ଚନ୍ ହିସାବରେ, ସେଇଟା 100 ହେବା ଦରକାର। ମାନେ କେତେ ହେଲା ଦେଖ, 8x plus 5, ଏଇଟା ତ ଛୋଟ ବକ୍ସର, ସେଥିରେ 8 ଗୁଣା କରାହେଲା, ପ୍ଲସ୍ ଚାରିଟା ଗୋଟେ ଗୋଟେ ମ୍ୟାଙ୍ଗୋ ସେଠି ଏଡ଼୍ କରାହେଲା, ସେଟା କେତେ ହେବା ଦରକାର? 100 ହେବା ଦରକାର କହୁଛି। ଜାଣିପାରିଲ ତ ଏଇଟା କେମିତି ହେଲା, ଇକ୍ୱେସନ୍ ସେଟଅପ୍ଟା କେମିତି ହେଲା ବୁଝିପାରିଲ ତ? ତାପରେ ଦେଖ, ଏକ୍ସରସାଇଜ 4.1 କ'ଣ କହୁଛି ଦେଖ। ତାହେଲେ କ'ଣ କହୁଛି ଦେଖ, complete the last column of the table। ଏଇଟା ଗୋଟେ ଟେବୁଲଟା, ଟେବୁଲ ମାନେ ଭାବିବନି କାଠ ଚେୟାର ବାଲା, ଏଇଟା ଏମିତି ଯେଉଁ କରାହେଇଥାଏ ନା, ସେଇଟା ସବୁ ଟେବୁଲ କୁହାଯାଏ, ହେଲା? ତୁମେ ଜାଣିଛ, ମୁଁ ହେଲେ ମଜା କରୁଛି ନା। ଆଉ ଦେଖ, ସିରିଆଲ ନମ୍ବର ଏପଟେ ଦେଇଦେଲା, ଇକ୍ୱେସନ୍ ଦେଇଦେଲା, ଭ୍ୟାଲୁ ଦେଇଦେଲା। ସେ whether the equation is satisfied। ମୁଁ କ'ଣ କହିଥିଲି? ଇକ୍ୱେସନ୍ ସାଟିସ୍ଫାଇ ହେବା ପାଇଁ କ'ଣ ହେବା ଦରକାର? LHS equal to RHS ହେବା ଦରକାର। ଆରେ ଭାଇ ବାବୁ, ବୁଝିପାରୁନ କି? LHS equal to RHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ଇକ୍ୱାଲ୍ ଟୁ ହେବା ଦରକାର କାହା ସହିତ? RHS ସହିତ। ତ ଦେଖ, ଆମକୁ ଆଜି ଇକ୍ୱେସନ୍ କେତେ ଦେଇଛି? ଏକ୍ସ ପ୍ଲସ୍ 3 ଦେଇଛି ନା? ତାର ଭ୍ୟାଲୁ କେତେ ଦେଇଛି? ମାନେ ଏକ୍ସର, ଏଇ ଏକ୍ସଟା ଗୋଟେ ଭେରିଏବଲ୍, ତାର ଭ୍ୟାଲୁ କେତେ ଦେଇଛି? 3 ଦେଇଛି ନା? ଯଦି ଆମେ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ, ଏଇଟା LHS, X plus 3ଟା LHS, ତ ସେଥିରେ ଯଦି ଆମେ 3 ପୁଟ୍ କରିବା, 3 plus 3 equal to କେତେ ହେଲା? 6 ହେଲା ନା? କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ କେତେ ଅଛି? 0 ଅଛି ନା? ତାହେଲେ 6 ଇକ୍ୱାଲ୍ ଟୁ 0 କି? 6ଟା ଶୂନ ସହିତ ସମାନ କି? ନୁହଁ। ତାହେଲେ ଏଇ LHSଟା, ଏଇ 6 ସାଇଡ଼ଟା RHS ସହିତ ସମାନ ହେଉଛି କି? ହେଉନି। ତାହେଲେ ଏଇଟା କ'ଣ ଇକ୍ୱେସନ୍ ହେବ କି? ହେବନି। ତାହେଲେ ଏଠି କ'ଣ ଲେଖିବା ଆମେ? ସାଟିସ୍ଫାଇ କରୁଛି କି ନାଇଁ? ତାହେଲେ ଏଠି କ'ଣ ଲେଖିବା? ନୋ ଲେଖିବା। ତାପରେ ଦେଖ, x plus 3 equal to 0 ହେଉଛି ନା? ତାହେଲେ ଆମେ ଏଇଠି ଯଦି 0 ପୁଟ୍ କରିବା, ଏକ୍ସର ଜାଗାରେ 0 ପୁଟ୍ କରିବା, LHS ସାଇଡ଼ରେ କେତେ ଲେଖା ହେଇଛି? X plus 3 equal to 0। ତାହେଲେ ଏଇ ଯେଉଁ ଏକ୍ସ ଜାଗାରେ ମୁଁ ଯଦି କେତେ ପୁଟ୍ କରିବି? 0 ପ୍ଲସ୍ 3, ତାହେଲେ କେତେ ହେବ ଦେଖ ନା, 3 ହେଇଗଲା। କିନ୍ତୁ ଏଇଠି ଆମର RHS ସାଇଡ଼ରେ, ଏଇ ଯେଉଁ RHS side ଓ ଏ କମା, ଏଇ ସରି, ଆମର ସମାନ ଚିହ୍ନ ପରେ କେତେ ଲେଖା ହେଇଛି? 0 ଲେଖା ହେଇଛି ନା? ଏଇ 0ରେ ଆମର କେତେ ବାହାରିଲା? ଏପଟେ 3 ବାହାରିଲା, LHS ସାଇଡ଼ରେ 3 ବାହାରିଲା। କିନ୍ତୁ ଏଠି ଦେଇଛି କେତେ ଆମକୁ RHS ସାଇଡ଼ରେ? 0। କିନ୍ତୁ ଏଇଟା ହେଉଛି କି ତିନିଟା 0 ସହିତ ସମାନ କି? ନାଇଁ। 0ଟା ତ 0, ତିନିଟା ତ 3, ସମାନ ହେଉନି। ତାହେଲେ ଏଠି ଆମେ କ'ଣ ଲେଖିବା? ଡଜ୍ not. ବୁଝିପାରିଲ? ତାହେଲେ ଏଠି ଆମେ କ'ଣ ଲେଖିବା ଦେଖ, ଏଠି ଆମେ ଲେଖିବା ନୋ, ସାଟିସ୍ଫାଇ କରୁନି। ତାପରେ ଦେଖ, ଏଠି କହୁଛି ଯେ ଏକ୍ସର ଭ୍ୟାଲୁଟା -3 ନିଅ। ତାହେଲେ ଦେଖ, ମୁଁ LHS ସାଇଡ଼ରେ -3 ପୁଟ୍ କରିବି। କାହା ଜାଗାରେ? ଏକ୍ସ ଜାଗାରେ। ତାହେଲେ ଦେଖ କ'ଣ ହେବ। ଏକ୍ସଟା କେତେ ଦେଇଛି? ଏକ୍ସ ପ୍ଲସ୍ ଇକ୍ୱେସନଟା ଦେଇଛି ଆମର x plus 3 equal to 0। ଏଇଟା ହେଇଗଲା RHS side, ଏ 0ଟା ହେଲା RHS side, ଏଇଟା ହେଇଗଲା LHS side। -3 plus 3 equal to କେତେ ହେଲା? 0 ହେଲା ନା? ତାହେଲେ ଦେଖ, ଏଇ LHS ସାଇଡ଼ର ଯେଉଁ ସଲ୍ଭ କଲେ 0 ବାହାରିଲା, ଏଇଟା RHS ସାଇଡ଼ରେ ବି ସେଇ ସେମ୍ 0 ବାହାରିଲା। ବୁଝିପାରୁଛ ତ ଛୁଆ? ତାହେଲେ ଦେଖ ନା, ଆମର କ'ଣ ହେଇଗଲା ତାହେଲେ? LHS equal to RHS ହେଇଗଲା ନା? ହେଲା କି ନାହିଁ? ତ ସେଇଟା ଆମେ କ'ଣ କହିପାରିବା ଯେ ଏଇ 3 ନମ୍ବର ସିରିଏଲ୍ ନମ୍ବରଟା ସେଇଟା ଆମର ସାଟିସ୍ଫାଇ କରୁଛି ଗୋଟେ ଇକ୍ୱେସନ୍ ହିସାବରେ। ତାହେଲେ ଏଇଟା ଲେଖିବା ଆମେ ୟେସ୍। ତ ତୁମେ ଏଇଗୁଡ଼ା ସବୁ କରିବ, ହେଲା? କରିସାରିଲା ପରେ ମୋତେ ଟେଲିଗ୍ରାମରେ ମେସେଜ କରିବ।
ଯେ ଭାଇ, ମୁଁ ଭାଇ କି ସାର୍, ତ ମୁଁ ଏଗୁଡ଼ା କରିଛି, ତୁମେ ଟିକେ ଦେଖିଦିଅ, ଚେକ୍ କରିଦିଅ। ହଁ, ଗତ କ୍ଲାସ୍ରେ ଆମେ ସାଇନ୍ସର ବାୟୋର ଚାପ୍ଟରଟା କରିଛେ, ହେଲା। କିଛି ଯଦି କାହାର ଡାଉଟ୍ ଅଛି, ଯାଇକି ଦେଖିଦେବ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି ମୁଁ। ତ ଗୁଡ଼ା କରିବ ସବୁ, ହେଲା। ସେମିତି ସେ ସେମ୍ ଟାଇପ୍ର ହେଇଛି, ହେଲା। ତାପରେ ଦେଖ, check whether the value is given in brackets is a solution to the given equation or not. ସେ କହୁଛି ଯେ ଏଇ ଯେଉଁ ଆମର ବ୍ରେକେଟ୍ରେ ଯେଉଁ ଇଏ ଦିଆହେଇଛି, ଆମର ଭ୍ୟାଲୁ ଦିଆହେଇଛି, ତା ପାଇଁ ଏଇ ଯେଉଁ ଇକ୍ୱେସନ୍ଟା କେତେ, n plus 5 equal to 19, ଏଇଟା ସାଟିସ୍ଫାଏ କରିବ କି ନାହିଁ ସେଇଟା ଦେଖ କହୁଛି ସିଏ, ହେଲା। ଏଇଟା କହୁଛି ଯେ ତାର ସଲ୍ୟୁସନ୍ କି ନୁହେଁ ସେଇଟା ଚେକ୍ କର କହୁଛି। ତାହେଲେ ଆମେ ପୁଟ୍ କରିକି ଦେଖିବା। ଏନ୍ଟା ଜାଗାରେ କେତେ ପୁଟ୍ କରିବା? 1 plus 5 equal to କେତେ ହେବ? 19। ଏଇଟା ହେବ କି? 1 ପ୍ଲସ୍ 5 ତ ଏଇଟା 6 ହେଇଗଲା। ଏଇଟା କେତେ ଦେଇଛି? 19। ତାହେଲେ ଏଇଟା ସମାନ ହେଉଛି କି? ହେଉନି। ତାହେଲେ ଏଇଟା କ'ଣ ଏଟାର ତାର ଭ୍ୟାଲୁ ହେବ କି? ହେବନି। ତାହେଲେ ଏଇଟା ଠିକ୍ ନୁହଁ। ତାପରେ ଦେଖ, ଏଇଠି କହୁଛି 7 into -2 plus 5 equal to 19 ହେବା କଥା କହୁଛି। 7 ଦୁଣେ -14 ପ୍ଲସ୍ 5 କେତେ ହୋଇଯିବ ଏଇଟା? ଏଇଟା ହେଇଯିବ -9, କାହିଁକିନା ମାଇନସ୍ଟା ବଡ଼ ଅଛି ୟା ପାଖରେ, ଠିକ୍ ଅଛି। -9 ହେଇଗଲା। ଏପଟେ ହେବା କଥା କିନ୍ତୁ କେତେ? 19 ହେବା କଥା, ହେଉନି। ତାହେଲେ ଏଇଟା ମଧ୍ୟ ୟାର ଏଇ ଏନ୍ର ଭ୍ୟାଲ୍ୟୁ -2 ପାଇଁ ଏଇଟା ଆମର ଇକ୍ୱେସନ୍ଟା ସମ୍ଭବ ନୁହଁ। ତାପରେ n equal to 2 put କର ନେକ୍ସଟ ଇକ୍ୱେସନ୍ରେ। 7 into 2 plus 5, 7 ଦୁଣେ କେତେ ହେଲା? 14 ପ୍ଲସ୍ 5। ଏଇ 14 ପ୍ଲସ୍ 5 ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର 19 ସହିତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର 19 ଏଇଟା ତା ସହିତ ସମାନ ହେଉଛି ନା? ତାହେଲେ ଏଇଟା କୁହାଯିବ ଯେ ଏନ୍ର ଭ୍ୟାଲୁ 2 ପାଇଁ ଏଇ ଇକ୍ୱେସନ୍ଟା ସାଟିସ୍ଫାଏ କରୁଛି ବୋଲିକି, ବୁଝିପାରିଲ ନା? ତାପରେ ଦେଖ, ଏଇ ଲାଷ୍ଟଟା କରିଦେଉଛି, ଆର ଗୁଡ଼ାକ ତୁମେ ନିଜେ କରିବ, ହେଲା। 4p minus 3 equal to 13। Pର ଭ୍ୟାଲୁ କେତେ ପୁଟ୍ କରିବା ପାଇଁ କହିଛି ନା 0। LHS ସାଇଡ଼୍ରେ ମୁଁ ପିର ଭ୍ୟାଲୁ 0 ପୁଟ୍ କରୁଛି। 4 into 0 minus 3 equal to 13 ହେବା କଥା କହୁଛି। କିନ୍ତୁ ଏଇଟା ତ ହେଇଗଲା 0 ମାଇନସ୍ 3 କେତେ ହେବ? -3 ହେଇଗଲା ଏଇଟା। କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି? 13 ଅଛି। ଏଗୁଡ଼ା ସମାନ ନୁହଁ। ତାହେଲେ ଏଇ ପିର ଭ୍ୟାଲୁ 0 ପାଇଁ ଏଇ ଇକ୍ୱେସନ୍ 4p minus 13ଟା ଏଇଟା ସାଟିସ୍ଫାଏ କରିବ ନାହିଁ, ବୁଝିପାରିଲ ତ? ତାପରେ ଦେଖ, solve the following equation by trial and error method. ମାନେ trial and error method put କରିକି ଏଇ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ଟିକୁ ସଲ୍ଭ କର କହୁଛି। ଫାର୍ଷ୍ଟ ବୁଝିବା ପାଇଁ ପଡ଼ିବ ଯେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ କ'ଣ। ଟ୍ରାଏଲ୍ ମାନେ କ'ଣ ବୁଝୁଛ କୁହନା? ଏ ଶବ୍ଦଟାର ମାନେ କ'ଣ ବୁଝୁଛ? ଟିକେ ଟିକେ କରି ବୁଝ ଭାଇ, ନହେଲେ ତୁମେ ଆଗକୁ ଯିବ ଗୋଟେ ଇଂଲିଶଟାକୁ ବୁଝିନଥିବ ହେଲେ କିଛି କରିପାରିବନି। କ୍ୱେଶ୍ଚନ୍ ବୁଝିକି ନିଜେ କରିବା ଦରକାର। ଟ୍ରାଏଲ୍ ମାନେ କ'ଣ ଦେଖ, ଟ୍ରାଏଲ୍ ଶୁଣିଛ ନା ତୁମେ କେଇଠି? ମାନେ ଶୁଣିଛ, କ୍ରିକେଟରେ ଶୁଣିଥିବ। ଯେଉଁମାନେ କ୍ରିକେଟ ଖେଳ କିମ୍ବା ଦେଖ ସେମାନେ ଜାଣିଥିବ। ସତ୍ୟ, ତୁ ଖେଳୁନା ରେ? ଯଦି ଖେଳୁ ହେଲେ ଜାଣିଥିବୁ, ହେଲା। ତ ଦେଖ, ଟ୍ରାଏଲ୍ ମାନେ କ'ଣ? କ୍ରିକେଟ ଯେତେବେଳେ ବ୍ୟାଟିଂ ଷ୍ଟାର୍ଟିଂ ହୁଏ ସେତେବେଳେ କ'ଣ କରାଯାଏ କୁହନା? ଗୋଟେ ଓଭରରେ 6ଟା ବଲ୍, କିନ୍ତୁ ଗୋଟେ ଟ୍ରାଏଲ୍ ବଲ୍ ପକାଯାଏ ନା? ଏ ଟ୍ରାଏଲ୍ ବଲ୍ ଗୋଟେ ପକା ମାନେ କ'ଣ ଯେ ସେଟାକୁ ଚେକ୍ କରିବା ପାଇଁ ଯେ ପିଚ୍ଟା ଠିକ୍ ଅଛି କି ନାହିଁ, ବଲ୍ ଠିକ୍ ବ୍ୟାଟ୍ରେ ଭିଡ଼ୁଛି କି ନାହିଁ। ତ ସେଇଟା କ'ଣ କୁହାଯାଏ କ'ଣ? ଟ୍ରାଏଲ୍, ଅନୁମାନ କରିବା। ଆଉ ତାପରେ ଏରର୍ ମାନେ କ'ଣ କୁହନା? ଏରର୍ ମାନେ କ'ଣ କୁହନା? ତୁମେ ଦେଖିଥିବ ପାସୱାର୍ଡ଼ ଦିଅ, ପାସୱାର୍ଡ଼ ଦେଲା ପରେ ତୁମେ ଯେତେବେଳେ ଭୁଲ ପାସୱାର୍ଡ଼ଟା ଦିଅ କ'ଣ ଲେଖା ହୁଏ? "This password is error", ଏମିତି କିଛି ଲେଖା ହୁଏ। ତାର ମାନେ କ'ଣ? ଏରର୍ ମାନେ ହେଉଛି ବାବୁ ସବୁବେଳେ ଯେଟା କୁହନା ଭୁଲ ଜିନିଷଟା, ସେଇଟା କୁହାଯାଏ ଏରର୍ କୁହାଯାଏ, ଯେଟା ଠିକ୍ ନୁହଁ। ତାହେଲେ କ'ଣ ବୁଝିଲେ ଆମେ ଏଇ ଦୁଇଟାରୁ, ଟ୍ରାଏଲ୍ ଆଣ୍ଡ ଏରର୍ରୁ ଆମେ କ'ଣ ବୁଝିଲେ ନା ଯେଉଁ ଜିନିଷଟା ଆମେ ଟ୍ରାଏ କରିବା, ମାନେ କିଛି ଅନୁମାନ କରିକି ପୁଟ୍ କରିବା ଏବଂ ଦେଖିବା ଯେ ସେଟା ଠିକ୍ ହେଉଛି କି ଭୁଲ ହେଉଛି, ବୁଝିପାରିଲ ତ? ସେଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ଭୁଲଟାକୁ ଦେଖିବା କି କରିକି ଅନୁମାନ କରିକି ଦେଖିବା, ବୁଝିପାରିଲ ତ? ଦେଖ କହି, ଆରେ ଏ କ୍ୱେଶ୍ଚନଟା ଦେଖ ତୁମେ, ଏମିତି ହେଲେ ହେବ? 5p plus 2 equal to 7। ମାନେ ଆମେ ଏଇ ଭେରିଏବୁଲଟା କିଏ? ଭେରିଏବୁଲ ଦେଖ ଆଗରେ, ଏଗୁଡ଼ାକ ତ ହେଲା କନଷ୍ଟାଣ୍ଟ। ଏଇଟା 5ଟା ହେଉଛି ଗୋଟେ କନଷ୍ଟାଣ୍ଟ, 2ଟା ହେଉଛି ଗୋଟେ କନଷ୍ଟାଣ୍ଟ, 17 ଗୋଟେ କନଷ୍ଟାଣ୍ଟ। ଏଇ ଭେରିଏବୁଲଟା କିଏ କହୁନା? 5। ତ ଏଇ 5 ଜାଗାରେ ଆମେ କେତେ ଟ୍ରାଏ କରିକି ପୁଟ୍ କରିବା ସଂଖ୍ୟାଟିକୁ, ଯାହାଦ୍ୱାରା କି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, RHS ସାଇଡ଼୍ରେ 17 ହେବା ଦରକାର, ବୁଝିପାରିଲ ତ? ଯଦି ଏଠି ଆମେ କେତେ ପୁଟ୍ କରିବା? 0। ପି ଜାଗାରେ 0 ପୁଟ୍ କର, କେତେ ହେବ? 5 ଇଣ୍ଟୁ 0 ପ୍ଲସ୍ 2 ହେବ ନା? ତାହେଲେ ଏଇ 5 ଇଣ୍ଟୁ 0 କଲେ କେତେ ହେବ? 0। ଏଠି କେତେ ବାହାରିବ ଆନ୍ସର୍? 2। ତାହେଲେ ଏଇ 2ଟା RHS ସାଇଡ଼୍ର 17 ସହିତ ମ୍ୟାଚ୍ କରୁଛି କି? ମ୍ୟାଚ୍ କରୁନି। ମାନେ ଏଇଟା 0 ପୁଟ୍ କଲେ ଆମର ହେବନି, ଏଇଟା ଏରର୍ ଆସିଲା, ଟ୍ରାଏ କଲେ ଏରର୍ ଆସିଲା। ଏଇ ମେଥଡ଼ଟା କ'ଣ କୁହାଯାଏ? Trial and error method. ତାହେଲେ ଏବେ ଆମେ କେତେ ପୁଟ୍ କରିବା? ଯଦି ଆମେ 1 ପୁଟ୍ କରିବା, 5 ଇଣ୍ଟୁ 1 କେତେ ହେବ? 1 ପ୍ଲସ୍ 2 କେତେ ହେବ? 7 ହେବ। ଯଦି ଆମେ କେତେ ପୁଟ୍ କରିବା ଏଠି? 2 ପୁଟ୍ କରିବା, ପ୍ଲସ୍ 2 କେତେ ହେବା ଦରକାର? ଦେଖ, 5 ଦୁଣେ 10 ପ୍ଲସ୍ 2 କେତେ ହେଲା? 12 ହେଲା ନା? ତାହେଲେ ଏଟା ବି ହେବନି। ତାପରେ ଦେଖ, ମୁଁ ଯଦି ପି ଜାଗାରେ 3 ପୁଟ୍ କରିବି, let p equal to 3, 5 into 3 plus 2 କେତେ ହେବ? 5 3 15, 2 15 2 କେତେ ହେବ? 17 ହେବ ନା? ତାହେଲେ ଆମେ ଜାଣିଗଲେ ନା ଯେ ଆମେ ଯଦି ପିର ଜାଗାରେ 3 ପୁଟ୍ କରିବା, ତାହେଲେ ଜାଣିକି ଆମର କେତେ ଆସିବ? 17 ଆସିବ ବୋଲିକି, RHS ସାଇଡ଼୍ରେ 17 ଆସିବ ବୋଲିକି ଆମେ ଜାଣିପାରିଲେ। ଟ୍ରାଏ କଲେ, ଟ୍ରାଏ କଲେ, 0 ପୁଟ୍ କଲେ, 1 ପୁଟ୍ କଲେ, 2 ପୁଟ୍ କଲେ, ସେଗୁଡ଼ା ଦେଖିଲା ପରେ କେତେରେ ଆମେ ଜାଣିତେ ପାରିଲେ ଯେ 17ରେ ଏଇଟା ଆନ୍ସର୍ ଆସୁଛି। କିନ୍ତୁ ଅନ୍ୟ ଯେଉଁଗୁଡ଼ାକ ଆସୁଥିଲା, ସେଗୁଡ଼ାକ ତ ଏରର ଥିଲା ନା, ଭୁଲ ଥିଲା। ବୁଝିପାରିଲ ତ? ମୁଁ ଗୋଟେ କରିଦେଲି, ତୁମେ ଆରଟା ଘରେ ବସିକି କରିବ, ହେଲା? କରିବ ନା କରିଦେବି? କ'ଣ କହୁଛ, କରିବ ନା କରିଦେବି ମୁଁ? ହଉ ଦେଖ, ମୁଁ ଏଇଟା କରିଦେଉଛି। 3m minus 14 equal to କେତେ ଲେଖା ହେଇଛି? 4 ଲେଖା ହେଇଛି ନା? ଏଠି ମୁଁ 0 ପୁଟ୍ କଲି, 3 into 0 minus 14 equal to 4। ଏଇଟା ତ 0 ହେଇଯିବ। ମାଇନସ୍ 14ଟା 4 ସହିତ ସମାନ କି? ସମାନ ନୁହଁ। ତାହେଲେ ଏଇଟା ବି ନୁହଁ। ତାହେଲେ କେତେ ପୁଟ୍ କରିବା? 1 ପୁଟ୍ କରିବା। 3 into 1 minus 14 equal to 4 ହେବା ଦରକାର କହୁଛି। 3 into 3 minus 14 equal to 4, ତାହେଲେ କେତେ ହେବ ଦେଖ ନା, ଏଇଟା ମାଇନସ୍ 11 ଇକ୍ୱାଲ୍ ଟୁ 4 ହେବ କି? ହେବନି। ତାହେଲେ ଏଇଟା ପାଇଁ ବି ସାଟିସ୍ଫାଏ କରୁନାହିଁ। ଆଉ ଗୋଟେ କଥା ମନେ ରଖିଥିବ, ଏଇଠି ଦେଖ, ମୋର ଏମିତି ଗୋଟେ ଭ୍ୟାଲୁ ଆସୁଥିବା ଦରକାର ଯାହାଦ୍ୱାରା କି ମୁଁ 14ଟାକୁ ମାଇନସ୍ କଲା ପରେ ଏଇଠି 4 ଆସୁଥିବ। ବୁଝିପାରିଲ ନା ନାହିଁ? ଏଇଠି ମୁଁ ଏମିତି ଭ୍ୟାଲୁ ପୁଟ୍ କରିବି ଯାହାଦ୍ୱାରା କି 3m ଭ୍ୟାଲୁଟା ଏଇ 14ରୁ ଏମିତି ସବଷ୍ଟ୍ରାକ୍ଟ କରିବି ଯାହାଦ୍ୱାରା କି ମୋର ଭ୍ୟାଲୁଟା କେତେ ଆସୁଥିବା ଦରକାର? 4 ଆସୁଥିବା ଦରକାର। ମୁଁ ଦେଖ, 4 3 12 କଲେ ବି ଏଇଟା ହେବନି, କାହିଁକିନା ମାଇନସ୍ 2 ଆସିଯିବ। ଧରାଯାଉ ମୁଁ ତାପରେ କେତେ ପୁଟ୍ କରିବି? 5, 5 3 15, 15ରୁ 4 ଗଲେ କେତେ ହେବ? 15ରୁ 14 ଗଲେ କେତେ ହେବ? 1 ହେବ। ଏଟା ବି ନୁହଁ। ତାହେଲେ 5 ହେବନି, 6 ପୁଟ୍ କରିବି। 6, 6 ଦୁଣ 12, 6 3 18 ହେଲା। 18ରୁ 14 ଗଲେ କେତେ ହେବ? 4 ହେବ। ଦେଖ, 3 ଇଣ୍ଟୁ 6 ମାଇନସ୍ 14 କେତେ ହେବ? ଦେଖ, 6 ଦୁଣ 12, 6 3 18 ମାଇନସ୍ 4 କେତେ ହେବ ଦେଖ ନା, 8ରୁ 4 ଗଲେ 4 ହେଇଗଲା। ଓହୋ, ଏଠି 14 ଦେଇଛି ନା? 8ରୁ 4 ଗଲେ 4 ହେଇଗଲା, ବୁଝିପାରିଲ ତ? 1ରୁ 1 ଗଲେ 0 ହେଇଗଲା। ତାହେଲେ କେତେ ବାହାରିଲା? 4 ବାହାରିଲା। ତାହେଲେ ଆମେ ଏମ୍ର ଭ୍ୟାଲୁ ଯଦି କେତେ ନେବା, 6 ନେବା, ତାହେଲେ ଜାଣିକି ଆମର ଏଇ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଏଇ ଇକ୍ୱେସନଟାକୁ ଆମେ ସଲ୍ଭ କରିପାରିବା। ବୁଝିପାରିଲ ତ? ତାପରେ ଦେଖ, ଏ ୱାର୍ଡ଼ ଗୁଡ଼ାକ କରିଥିଲେ ଆମେ, ସେ ଆଗରେ କରିଥିଲେ, ତ ଏଇଟା ମୁଁ ତିନି ଚାରିଟା କହିଦେବି, ସବୁ କରିବା ସମ୍ଭବପର ନୁହେଁ, ବୁଝିପାରୁଛ ନା? ତ କିଛି ଗୁଡ଼ା କହିଦେଉଛି, ତୁମେ ଆର ଗୁଡ଼ାକ କରିବ, ହେଲା ନା? ମୋର କିଛି ଦରକାର ନାହିଁ, 10 ଜଣ କିଛି ଦେଖ, 10, 12, 20, 25 ଏତେ ଲୋକ କିଛି ଏତେ ପିଲା କିଛି ଲେଖିବା ଦରକାର ନାହିଁ। ଯେତେ ବି ପିଲା ଦେଖୁଛ, ଠିକ୍ ସେ ଦେଖ, ଭଲସେ ଦେଖ। କିଛି ଡାଉଟ୍ ହେଲେ ମୋତେ ପଚାର, ନ ବୁଝିପାରିଲେ ପଚାର, ମୁଁ ଆଉ ଥରେ କହିଦେବି। ବୁଝିପାରୁଛ ତ? ଦେଖ, ସିଏ କ'ଣ କହୁଛି? The sum of numbers x and 4 is 9। ଦେଖ, ସମ୍ ଅଫ୍ ନମ୍ବର୍ସ, ଗୋଟେ ନମ୍ବର କ'ଣ ଏକ୍ସ, ଆଉ ଗୋଟେ ନମ୍ବର ହେଉଛି 4, କେତେ ହେବା ଦରକାର? 9 ହେବା ଦରକାର। ତାହେଲେ ଦେଖ, sum of numbers x and 4 is 9, ତାହେଲେ କେତେ ହେବ ଦେଖ ନା, x plus 4 equal to ହେବ 9, ଠିକ୍ ଅଛି। ତାପରେ ଦେଖ, 2 ନମ୍ବରଟା ଦେଖ, 2 subtracted from y is 8, ମାନେ ଦୁଇଟା ସବଷ୍ଟ୍ରାକ୍ଟେଡ୍ ହେବ, ମାନେ ବିୟୋଗ ହେବ କାହା ପାଖରୁ? Y ପାଖରୁ। Y minus 2 equal to 8 ହେବ। କେତେ କହିଛି? Is 8, ମାନେ 8 ହେବା ଦରକାର। କେଉଁଥିରୁ ହେବ ନା y ରୁ ଯଦି ଆମେ ଦୁଇଟାକୁ ମାଇନସ୍ କରିଦେବା ତାହେଲେ 8 ହେବ କହୁଛି ସେ, ବୁଝିପାରିଲ? ତାପରେ ଦେଖ, 10 times a is 70, ମାନେ a ର 10 ଗୁଣା ହେଲେ ଜାଣିକି ଆମର କେତେ ହେବ କହୁଛି? 70 ହେବ କହୁଛି, ବୁଝିପାରିଲ ତ? ତାପରେ ଦେଖ, 4 ନମ୍ବରଟା ଦେଖ, the number b divided by 5 give 6, ମାନେ ନମ୍ବରଟା ହେଉଛି ବି, ଡିଭାଇଡ୍ ହେବ କାହା ଦ୍ୱାରା? 5 ଦ୍ୱାରା। କେତେ ହେବ କହୁଛି କୁହ ନା? 6 ଦେବ କହୁଛି, ବୁଝିପାରିଲ? ତାପରେ ଦେଖ, 3/4 of t is 15। 3/4 ମାନେ କ'ଣ କୁହ ନା? 3/4 ଅଫ୍ କାହାର? ଟି ର କହୁଛି। କେତେ ହେବା ଦରକାର? 15 ହେବା ଦରକାର କହୁଛି। ଏଟାକୁ ଏମିତି ବି ଲେଖାଯାଇପାରିବ, 3t by 4 equal to 15 ଲେଖାଯାଇପାରିବ, ଠିକ୍ ଅଛି। ତାପରେ ଦେଖ, 7 times m plus 7 gets you 77। ସେ କହୁଛି ଯେ 7 ଟାଇମ୍ସ ଏମ୍ ର, କାହାର? ଏଇ ଏମ୍ ର 7 ଟାଇମ୍ସ ମାନେ 7 ଗୁଣା ପ୍ଲସ୍ କେତେ? 7, ଏଠି ଲେଖା ହେଇଛି ନା, ପ୍ଲସ୍ 7 ଇକ୍ୱାଲ୍ ଟୁ କେତେ ହେବା ଦରକାର ନା 77, ବୁଝିପାରୁଛ ତ? ତାପରେ ଦେଖ, 1/4 of a number x, 1/4 of a number x minus 4 gives 4, ମାନେ ନମ୍ବରଟା ହେଉଛି କେତେ? ଏକ୍ସ, ଠିକ୍ ଅଛି, ତାର 1/4 ମାନେ 1/4 of x minus କେତେ କହିଛି? 4। କେତେ ହେବା ଦରକାର? ଗିଭ୍ସ 4। ବୁଝିପାରିଲ? ତାପରେ ଦେଖ, ଏଇଟା ଆଉ ଥରେ ଦେଖ, 1/4 of a number x ର 1/4 minus 4 equal to କେତେ ହେବ? 4। ଏଟାକୁ ଏମିତି ଲେଖିପାରିବି ନା, x by 4 minus 4 equal to 4। ବୁଝିପାରିଲ? ତାପରେ ଦେଖ, if you take away 6 from 6 times y, you get 60। ଠିକ ଅଛି? ତାହେଲେ ଦେଖ କ'ଣ ହେବ। If you take away, take away ମାନେ କ'ଣ କୁହ ନା? ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନଟାକୁ ହିଁ ଟେକ୍ ଏୱେ ମାନେ ଛଡ଼େଇ ନେଇଯିବା। ଟେକ୍ ଏୱେ ମାନେ କ'ଣ? ଛଡ଼େଇ ନେଇଯିବା। ତ ବିୟୋଗଟାକୁ ବୁଝାଉଛି ସିଏ। ତାହେଲେ ଦେଖ କ'ଣ କହୁଛି, if you take away 6 from କାହାଠୁ? 6 ଟାଇମ୍ସ ୱାଇ, ମାନେ ଏଇ ୱାଇର 6 ଗୁଣ, ୱାଇର 6 ଗୁଣରୁ ଯଦି ଆମେ 6 ନେଇଯିବା, ତାହେଲେ ସେଟା କେତେ ଦେବ ଆମକୁ? 60 ଦେବ। ସେଇ ଇକ୍ୱେସନଟା କହୁଛି, ବୁଝିପାରିଲ ତ? ତାପରେ ଦେଖ, if you add 3 to 1/3 of z, you get 30। ମାନେ ସେ କହୁଛି if you add, add ମାନେ କ'ଣ? ଯୋଗ କରିବା। କେତେ ନା 3 to what? 1/3 of z। ଏଇ ଜେଡ୍ର 1/3ରେ ଆମେ ଯଦି କେତେ ଏଡ୍ କରିବା? 3 ଏଡ୍ କରିବା, ସେଟା କେତେ ଦେବ କହୁଛି କୁହ ନା? 30 ଦେବ ବୋଲିକି କହୁଛି। ବୁଝିପାରିଲ ତ? ତାପରେ ଦେଖ, write the following equation in statement forms। ଏଗୁଡ଼ାକ ଷ୍ଟେଟମେଣ୍ଟରୁ ଆମେ କ'ଣ କଲେ? ଉପର ଗୁଡ଼ାକ ଷ୍ଟେଟମେଣ୍ଟରୁ ଇକ୍ୱେସନ୍ ତିଆରି କଲେ। ଏଗୁଡ଼ା କ'ଣ କହୁଛି କୁହ ନା? ଏଗୁଡ଼ା କହୁଛି ଇକ୍ୱେସନ୍ରୁ ଆମେ ଷ୍ଟେଟମେଣ୍ଟ କେମିତି ତିଆରି କରିବା, ସେଇଟା କହୁଛି। ଠିକ୍ ଅଛି? ତାହେଲେ ଦେଖ, p plus 4 equal to 15 ଅଛି। ଠିକ୍ ଅଛି? କେତେ ଅଛି? P plus 4 equal to 15। ତାହେଲେ କ'ଣ ଲେଖିପାରିବୁ? ଏଇଟା ଦେଖ, a number p when added with 4 gives କେତେ? 15। ଏମିତି ଲେଖିପାରିବୁ ନା? A number when added with what? 4 gives 15। ବୁଝିପାରିଲ ତ? ଆଉ ଏଇଟା ଦେଖ, ଏ ନମ୍ବର m, ନାଇଁ ନାଇଁ, ଏଇଟା ଏମିତି ହେବନି। When 7 is subtracted from a number m gives କେତେ? 3। ବୁଝିପାରିଲ ନା? ଯେତିକି ବେଳେ 7ଟାକୁ ଆମେ ଗୋଟେ ସଂଖ୍ୟା m ରୁ ବିୟୋଗ କରିଦେବା, ଆମକୁ କେତେ ମିଳିବ? 3 ମିଳିବ। ଏଇଟା ହେଉଛି ତାର ଓଡ଼ିଆଟା। ଆଉ ଥରେ ଦେଖ, when 7 is subtracted from m gives କେତେ ଦେଖ ନା? 3। ବୁଝିପାରିଲ? ତାପରେ ଦେଖ, 2m equal to କେତେ ଦେଇଛି? 7 ଦେଇଛି। 2 times of m equal to କେତେ? M gives କେତେ? 7 ଦେଇଛି ନା? ମାନେ ଦେଖ, ଏଇ m ଟା ହେଉଛି ଯଦି ଗୋଟେ ସଂଖ୍ୟାଟା ତାର 2 ଟାଇମ୍ସ ମାନେ 2 ଗୁଣା ନେବି, ତାହେଲେ କେତେ ମିଳିବ ଆମକୁ? 7 ମିଳିବ। ସେଇଟା ତ ଲେଖା ହେଇଛି, ସେଇଟା ତ କହିବ। ଆଉ ତାପରେ ଦେଖ, 3m by 5 equal to 6, ମାନେ ଏ ନମ୍ବର, ସରି, ଏଇଟା ଏ ନମ୍ବର ନୁହଁ, 3 by fifth, sorry, 3 by fifth of a number, 3 of 5 of a number m gives କେତେ? 6। ବୁଝିପାରିଲ ନା? ତାପରେ ଦେଖ, 3/5 କୁହାଯିବ ଏଟାକୁ। 3/5 of a number m gives କେତେ? 6 କୁହାଯାଏ, 6 ଦେଉଛି। ତାପରେ ଦେଖ, 3p plus 4 equal to 25 ଲେଖା ହେଇଛି ନା? When ସରି, when ଟା ଲଗାଉନି, adding 4 with 3 times of p, 3 times of p gives କେତେ? 25। ମାନେ ଆମେ ସଂଖ୍ୟାଟାରେ, ସଂଖ୍ୟାଟି ହେଉଛି p, ସେଥିର 3 ଗୁଣରେ ଯଦି ଆମେ 4 ଯୋଗ କରିବା, ସେଟା କେତେ ପାଇବା କହୁଛି? 25 ପାଇବା ବୋଲିକି କହୁଛି। ଠିକ ଅଛି? ସେମିତି ଏଇଟା ଲାଷ୍ଟ ଦେଖ, subtracting 2 from 4 times of p gives what? 18। ବୁଝିପାରିଲ?
ତାପରେ ଦେଖ, set up an equation in the following cases. ଏଇଟା ଆଗ କ୍ଲାସ୍ରେ କରିବା ନା ଆଜି ହିଁ କରିଦେବା? କରିଦେବା। Set up an equation in the following cases, ମାନେ ଇକ୍ୱେସନ୍ ତିଆରି କର, ଏଇ ଆମର କଣ୍ଡିସନ୍ ଗୁଡ଼ାକ ଦେଇଛି। Irfan says that he has 7 marbles more than 5 times the marble of Parmit has. Irfan has 37 marbles. Take M to be number of Parmit's marble. ମାନେ କହୁଛି ଯେ ପରମିତର ମାର୍ବଲଟିକୁ ତୁମେ ଏମ୍ ନିଅ, ପରମିତର ମାର୍ବଲଟିକୁ ତୁମେ ଏମ୍ ନିଅ, ତାହେଲେ ଇକ୍ୱେସନଟି କ'ଣ ହେବ ସେଇଟା ଆମକୁ ଦେଖାଅ। Irfan says that he has 7 marbles more than 5 times the marble of Parmit. ତାହେଲେ ପରମିତର ମାର୍ବଲ କେତେ ଅଛି ନା ଏମ୍, ଠିକ୍ ଅଛି। ତାହେଲେ ଇରଫାନର କେତେ ହେବ କହୁଛି? 7 ମାର୍ବଲ୍ସ ମୋର୍, ମାନେ 7ଟା ମୋର୍ ମାର୍ବଲ ଅଛି ତା ପାଖରେ, ମାନେ 7ଟା ଏକ୍ସଟ୍ରା ଅଛି, than 5 times the marbles of Parmit, ମାନେ ପ୍ରମିତର ଯେତିକି ମାର୍ବଲ ଅଛି ତାର 5 ଗୁଣାର 7ଟା ବେଶୀ ଅଛି ତାର। ତାହେଲେ କେତେ ହେବ? 5m plus 7 ହେବ। ଏଇଟା ତାର ଇକ୍ୱେସନ୍, ବୁଝିପାରିଲ ତ? ତାହେଲେ ଇରଫାନର କେତେ ଅଛି ଇକ୍ୱେସନ୍ ଦେଇଛି କହିଛି ନା 37ଟା ଅଛି। ଏଇଟା ହେଇଗଲା ତାର ଫୁଲ୍ ଇକ୍ୱେସନ୍ଟା। ମାନେ ଏଇ ଯେଉଁ ପରମିତର ଥିଲା ଯେତିକି ତାର 5 ଗୁଣା, 5 ଟାଇମ୍ସ, ଆଉ ସେଥିରେ କେତେ ଏଡ଼୍ ହେବ? 7 ମୋର୍ ମାର୍ବଲ। ତାର ଏକ୍ସଟ୍ରା କେତେ ମାର୍ବଲ ଅଛି? 7ଟା ଅଛି ଏକ୍ସଟ୍ରା। ସେଇଟା ମିଶିକି କେତେ ହେଉଛି ତା ପାଖରେ ଟୋଟାଲରେ? ସେ 37ଟା ହେଉଛି, ବୁଝିପାରିଲ ନା? Lakshmi's father is 49 years old. He is 4 years older than 3 times Lakshmi's age. Takes Lakshmi's age to be y years. ତାହେଲେ କ'ଣ କହୁଛି ଦେଖ, ଲକ୍ଷ୍ମୀର ବାପା is 49 years old, ମାନେ ଲକ୍ଷ୍ମୀର ବାପାର ବୟସ କେତେ ହେଇଛି ଏବେ? 49, ମାନେ 49 ବର୍ଷ ହେଇଛି। He is 4 years older than 3 times Lakshmi's age. ଧରାଯାଉ ଆମେ ଲକ୍ଷ୍ମୀର ଏଜ୍ଟିକୁ ଯଦି ଆମେ ନେବା, କେତେ ଦେଇଛି? ୱାଇ ବର୍ଷ, ଠିକ୍ ଅଛି। ସେ କହୁଛି ଯେ ଲକ୍ଷ୍ମୀର ବାପାର ବୟସ କେତେ ହେବ, ଯେଉଁଟାକି ଆମେ 49 ଇୟର୍ସ ଓଲ୍ଡ ଦେଇଛି ଏବେ, ସେଟାକୁ ଆମେ ଇକ୍ୱେସନ୍ରେ କେମିତି ଲେଖିବା? ଏଠି ମୁଁ ଲେଖିଦେଲି 49 ଇୟର୍ସ ଓଲ୍ଡ। ତାହେଲେ ଏଇଟା କାହାର? ତାର ଫାଦରର। ଫାଦର କ'ଣ ହେଇଗଲା ରେ? ଆରେ ବାପରେ, ଛାଡ଼, ଏଇଟା ଫାଦର। ତାପରେ ଦେଖ, ଲକ୍ଷ୍ମୀର ବୟସ କହୁଛି ୱାଇ ବର୍ଷ, ତାର ବାପାର ବୟସ ଏବେ ଦେଇଛି 49 ବର୍ଷ। ଏଇଟାକୁ ଇକ୍ୱେସନ୍ରେ ଦେଖାକୁ କହୁଛି। 49 ଇୟର୍ସ ଓଲ୍ଡ, ରୁହ, ଲକ୍ଷ୍ମୀର ବୟସ ହେଉଛି କେତେ କୁହ ନା? ଏବେ ହେଉଛି ୱାଇ ବର୍ଷ, ତାର ବାପାର ହେଉଛି ଏବେ 49 ବର୍ଷ। ଇକ୍ୱେସନ୍ କେମିତି ଦେଖିବା? He is 4 years older than 3 times Lakshmi's age, ମାନେ ଲକ୍ଷ୍ମୀର ବୟସର 3 ଗୁଣ ଆଉ କେତେ ବେଶୀ ନା 4 ବେଶୀ। ସେଇଟା କେତେ ହେବ କହୁଛି ସିଏ? 49 ବର୍ଷ। ତ ଆଜି ପାଇଁ ଏତିକି ଥାଉ, ଆର ଯେତିକି ବାକି ରହିଗଲା ସେଟାକୁ କାଲି କରିବା। ଆଉ ତ ଦୁଇଟା, ଆଉ ଦୁଇଟା ଅଛି, ସେଗୁଡ଼ାକ ତୁମେ ଘରେ କରିଥିବ, ଠିକ୍ ଅଛି ନା? ଆମେ ନେକ୍ସଟ କ୍ଲାସ୍ରେ ସଲଭିଂ ଆଣ୍ଡ ଇକ୍ୱେସନ୍ କରିବା। ସଲଭିଂ ଆଣ୍ଡ ଇକ୍ୱେସନ୍ କରିବା ନା ଅଲଗା କିଛି ଇଂଲିଶ ଫିଂଲିଶ କାଲି ତୁମେ ଯାହା କହିବ, ତୁମେ ଯେଟା କହିବ ସେଇଟା କମେଣ୍ଟ ବକ୍ସରେ ଟିକେ କମେଣ୍ଟ କର ଯେ କାଲି ଆଗକୁ କ'ଣଟା ପଢ଼ିବା ବୋଲିକି। ତ ଆଜି ପାଇଁ ଏତିକି ଥାଉ, ହେଲା। ଧନ୍ୟବାଦ ଆଉ ଜୟ ଜଗନ୍ନାଥ।